ଅନେକ ସମୟରେ ଲୋକେ ଜୀବନକୁ ଏକ ଗଣିତ ବୋଲି ଭାବି ନେଇଥାନ୍ତି। ଯେଭଳି ଆମେ ଅଙ୍କ କଷି ଚାଲିଥାଉ, ଯୁକ୍ତି ତଥା ଜ୍ଞାନ ଆଧାରରେ ଆମେ ଗୋଟିଏ ଅଙ୍କକୁ କଷିଲା ଭଳି ଜୀବନକୁ ଅନେକ ଲୋକ କଷି ଚାଲିଥାନ୍ତି, କିନ୍ତୁ ସେମାନେ ଭୁଲି ଯାଇଥାନ୍ତି ଜୀବନ ଗଣିତ ଏବଂ ପୁସ୍ତକ ଭିତରେ ସୀମିତ ଥିବା ଗଣିତ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଜୀବନ ଗଣିତରେ ଅନୁଭବ ଏବଂ ପରିସ୍ଥିତି, ଯାହା ଆପଣ ମଧ୍ୟ କହିପାରନ୍ତି ସମୟ, ବହୁତ ବଡ଼ ଫ୍ୟାକ୍ଟର। ଆଉ ଯେହେତୁ ସମୟ ହେଉଛି ବହୁତ ବଡ଼ ଫ୍ୟାକ୍ଟର, ଗୁରୁତ୍ୱପୂର୍ଣ୍ଣ କଥା, ସେଥିପାଇଁ ଭଗବାନଙ୍କର ଉପସ୍ଥିତି ବା ଭଗବାନଙ୍କ ଉପରେ ଆସ୍ଥା ଭରସା ମଧ୍ୟ ଅନେକ ଭାବରେ ପ୍ରଭାବିତ କରିଥାଏ। ଯଦି ଆମେ ଏସବୁକୁ ଆଲୋଚନା ନ କରି କେବଳ ଗଣିତ ଭାବରେ ଆମେ ଅଙ୍କ କଷି ଚାଲିବା, ଜୀବନରେ ନିଶ୍ଚିତ ଭାବରେ ହାରିଯିବା। ଯଦିଓ ଲୋକଙ୍କ ପାଖରେ ଆମେ ସକ୍ସେସଫୁଲ୍ ହୋଇପାରିବା, କିନ୍ତୁ ଅନ୍ତରରେ ନିଜ ପାଖରେ ଆମେ କେବେ ହେଲେ ନିଜକୁ ସକ୍ସେସଫୁଲ୍ ବୋଲି ଭାବିପାରିବା ନାହିଁ। ଦେଖନ୍ତୁ, ଆମେ କହିଥାଉ ଗୋଟେ ଛୋଟିଆ କଥା। ଦେଖନ୍ତୁ, ଯେଭଳି ଆପଣ ଯଦି ଘର ପାଇଁ ଲୋନ୍ ନେଉଛନ୍ତି, ଅନେକ ଲୋକ କୁହନ୍ତି, ବିଶେଷ କରି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନେ କହିଥାନ୍ତି, ଯଦି ଆପଣଙ୍କ ପାଖରେ ପଇସା ଥାଏ ମଧ୍ୟ, ଥିବା ସତ୍ତ୍ୱେ ମଧ୍ୟ ଆପଣ ଘର ପାଇଁ ଲୋନ୍ ନିଅନ୍ତୁ, କାରଣ ଆପଣଙ୍କର କ୍ରେଡ଼ିବିଲିଟି ବା ଯେଉଁ କ୍ରେଡ଼ିଟ୍ ଲିମିଟଟା ବଢ଼ି ଚାଲିବ। ବାସ୍ତବରେ ତାହା ସତ୍ୟ, କିନ୍ତୁ ଜୀବନ ପାଇଁ ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। କାରଣ ଯଦି ଆପଣ ତାକୁ ନିଜ ଘର ପାଇଁ ନେଉଛନ୍ତି ଏବଂ ପ୍ରଥମ ଘର ହୋଇଥାଏ, ତାହେଲେ ଯଦି ଆପଣଙ୍କ ପାଖରେ ପଇସା ଅଛି, ବେଟର ପେମେଣ୍ଟ କରିଦିଅନ୍ତୁ, କାରଣ you don't have any headache, you don't have to think of. ଯଦି ଆପଣ ସେ ଘରକୁ ଇନଭେଷ୍ଟମେଣ୍ଟ ପର୍ପସ୍ରେ ନେଉଛନ୍ତି, ତାହେଲେ ଆପଣ ଖେଳିପାରନ୍ତି, କାରଣ because after all it is investment, you don't have any emotion. ଲକ୍ଷ୍ୟ କରନ୍ତୁ କିଭଳି, କାହିଁକି ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି। ଆମେ ଛୋଟ ପିଲାବେଳେ ପାଠ ପଢ଼ିଥାଉ। ମନେ କରନ୍ତୁ, ଗୋଟିଏ ଘରକୁ ତିଆରି କରିବା ପାଇଁ ଯଦି 100 ଜଣ ଶ୍ରମିକ ଲାଗନ୍ତି, ତାହେଲେ ସେ ଘରକୁ ତିଆରି କରିବା ପାଇଁ 6 ମାସ ସମୟ ଲାଗିବ। ଯଦି ଆମେ 100 ଶ୍ରମିକରୁ 200 ଶ୍ରମିକ କରିଦେବା, ତାହେଲେ ଆମର ଗଣିତ କ'ଣ କହିବ? 6 ମାସ ଜାଗାରେ 3 ମାସ ଲାଗିବ। ତାହେଲେ କୁହନ୍ତୁ, ଏହା କ'ଣ ବାସ୍ତବରେ ସତ୍ୟ କି? ଗଣିତ ଭାବରେ ଏହା ସତ୍ୟ, କିନ୍ତୁ ପ୍ରାକ୍ଟିକାଲ ନୁହେଁ। କିଭଳି ଦେଖନ୍ତୁ, ଯଦି ଆପଣ କହିବେ ହଁ ଠିକ୍ ଅଛି, 100 ଶ୍ରମିକଙ୍କ ଦ୍ୱାରା 6 ମାସରେ ତିଆରି ପାରିବ ଏ ନିର୍ଦ୍ଦିଷ୍ଟ ଘରଟି, ଏବଂ ସେଇ ନିର୍ଦ୍ଦିଷ୍ଟ ଘରଟି 200 ଶ୍ରମିକଙ୍କ ଦ୍ୱାରା 3 ମାସରେ, ଯଦି ଆମେ 400 ଶ୍ରମିକ କରିଦେବା, 1.5 ମାସ, 800 ଶ୍ରମିକ କରିଦେବା, ତାହେଲେ କ'ଣ ହେବ ନା ଯେଉଁ 45 ଦିନ ପରିବର୍ତ୍ତେ 22 ଦିନ ଅଧେ, 1600 କରିଦେଲେ 11 ଦିନ ପ୍ଲସ୍, 3200 କରିଦେଲେ କେତେ ହେବ କୁହନ୍ତୁ? ଯଦି 3200 ଶ୍ରମିକକୁ ଆମେ କରିଦେବା, ତାର ଅର୍ଥ କ'ଣ ହେଇଯିବ ଆମର 5 ଦିନ ପ୍ଲସ୍। 64 କରିଦେଲେ 2.5 ଦିନ। ଯଦି ଆମେ 12,800 କରିନେବା, 1.5 ଦିନ। ଯଦି ଏଇଭଳି ଭାବରେ ହିସାବ କରି ଚାଲିବା, ମନେ କରନ୍ତୁ, ତାହେଲେ କ'ଣ ଗୋଟେ ସେକେଣ୍ଡରେ ଘର ତିଆରି ହେଇପାରିବ କି? ଆମେ ଲକ୍ଷାଧିକ ଶ୍ରମିକ ଲଗେଇଦେବା, ତାହେଲେ ଗୋଟେ ଦିନରେ, ସରି, ଗୋଟେ ସେକେଣ୍ଡରେ ଆମେ ଘର ତିଆରି କରିପାରିବା କି? କେବେ ସମ୍ଭବପର ହେଇନି କି ହେବ ନାହିଁ। ସୋ ଏଇଠି ଆମେ କହିଥାଉ, ଜୀବନ ଗଣିତ ଏବଂ ପାଠ ପଢ଼ୁଥିବା ଗଣିତ ଭିତରେ ପ୍ରଭେଦ ରହିଛି। ଆଉ ଦୟାକରି ଜୀବନରେ ବା ଦୈନନ୍ଦିନ ଜୀବନରେ ବିଶେଷ କରି ନିଜ ପରିବାର ସହିତ ଯେଉଁଠି ଇମୋସନ୍ ଇନଭଲ୍ଭ ଅଛି, ସେ ପୁଅ, ଝିଅ, ଭାଇ, ବନ୍ଧୁ, କୁଟୁମ୍ବ ଆଦି, ସେମାନଙ୍କ ସହିତ ଦୟାକରି ଅଙ୍କ କଷନ୍ତୁ ନାହିଁ, ଲାଭ କ୍ଷତିର ହିସାବ କରନ୍ତୁ ନାହିଁ, ଜୀବନକୁ ବଞ୍ଚିବାକୁ ଦିଅନ୍ତୁ। ଆଉ ଯେତେବେଳେ ଆପଣ ଜୀବନକୁ ବଞ୍ଚିବାକୁ ଦେବେ, ଦେଖିବେ କେବଳ ଆପଣ ଆନନ୍ଦିତ ହେବେନି, ଆପଣଙ୍କୁ ନେଇ ଅନ୍ୟମାନେ ଆନନ୍ଦିତ ହେବେ। ଆଉ ମନେ ରଖନ୍ତୁ, ଯେତେ ଲୋକ ଆପଣଙ୍କୁ ନେଇ ଆନନ୍ଦିତ ହେବେ, ସେତେ ଆପଣଙ୍କ ଜୀବନ ଧନ୍ୟ ହୋଇଉଠିବ।